ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ଗୁଡ଼ିକ କ'ଣ ରହିଛି।
ରାଜଧାନୀରେ ଘନ କୁହୁଡ଼ି, ଯାନବାହନ ଚଳାଚଳରେ ବାଧା ସୃଷ୍ଟି। ଏପଟେ ଭାରତ ନେଲା ବଡ଼ ନିଷ୍ପତ୍ତି, ଚୀନ ଏବେ ପସ୍ତାଇବ। ଭାରତ ସହିତ ପଙ୍ଗା ନେବା ଚୀନ ପାଇଁ ପଡ଼ିବ ମହଙ୍ଗା। ଏପଟେ ଜବାବ ଦେଲେ ଅଶ୍ୱିନୀ, ବିରାଟ ଏବଂ ରୋହିତଙ୍କର ବାବଦରେ କହିଲେ ବଡ଼ କଥା। ମ୍ୟାଚରେ ସିଧା ପ୍ରସାରଣ ନହେବା ପଛର ସତ କହିଲେ। ଏହାପରେ ରହିଛି, 24 ବର୍ଷ ପୂର୍ବେ ପାକିସ୍ତାନକୁ ନେଇ ଏମିତି କଥା କହିଥିଲେ ପୁଟିନ, ଏବେ ହେଉଛି ସତ। ଏହାପରେ ରହିଛି, ଖାଲିଦା ଜିଆଙ୍କର ପୁଅ ବାଂଲାଦେଶ ଫେରିବା ନେଇ ବିବାଦ, ଶେଖ ହସିନାଙ୍କ ପାଟି ଖୋଲିଲା ଗୁପ୍ତ ଡିଲ୍ର ପୋଲ୍। ଏହାପରେ ରହିଛି, କେମିତି ପାଇବେ ପ୍ରଦୂଷଣ ସାର୍ଟିଫିକେଟ୍, ଜାଣନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ରହିଛି। ଏହାପରେ ରହିଛି, ହିନ୍ଦୁ ବିରୋଧୀ ଆଚରଣ ପଡ଼ିପାରେ ମହଙ୍ଗା, ଯଦି ଆମ ସହ କରିବ ଶତ୍ରୁତା ତେବେ ମାଟିରେ ମିଶିଯିବ ବାଂଲାଦେଶ। ଏହାପରେ ରହିଛି, ବର୍ଷ ଆରମ୍ଭରୁ ସୃଷ୍ଟି ହୋଇପାରେ ଲଘୁଚାପ, ଧାନ ଅମଳ ବେଳେ ବଢ଼ିଲା ଭୟ। ଏହାପରେ ରହିଛି, ମଧ୍ୟରାତ୍ରିରେ ଜନ୍ମ ନେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସାରା ବିଶ୍ୱର ଖ୍ରୀଷ୍ଟ ଧର୍ମାବଲମ୍ବୀ ମଧ୍ୟରେ ଉତ୍ସାହ। ଏହାପରେ ରହିଛି, ମଣିଷ ପାଇଁ ସତର୍କର ଘଣ୍ଟି, ବିଶ୍ୱକୁ ଶୁଖାଇଦେବ ଏଆଇ, ସୃଷ୍ଟି ହେବ ଉତ୍କଟ ଜଳାଭାବ। ଏହାପରେ ରହିଛି, ଗୁଲୁଆ ବର୍ଷା ବିବାଦ, ପିଇସା ଫେରାଇଲେନି ପଇସା, ସଙ୍ଗୀନ ଅଭିଯୋଗ ଆଣିଲେ ବର୍ଷା। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର କ'ଣ ରହିଛି। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଆସନ୍ତା 31 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ତାହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଜାନୁଆରୀ 3 ବେଳକୁ ଏହା ଦକ୍ଷିଣରେ ବିଷୁବରେଖା ନିକଟ ଦକ୍ଷିଣ ଗୋଲାର୍ଦ୍ଧ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହାଦ୍ୱାରା ସମ୍ଭବତଃ ବଙ୍ଗୋପସାଗର ସାମାନ୍ୟ ଲଘୁଚାପ ବିଶେଷ ଘନୀଭୂତ ହୋଇନପାରେ। ତେବେ ଏହା ଦକ୍ଷିଣ ବଙ୍ଗୋପସାଗରରେ ସପ୍ତାହେ ପର୍ଯ୍ୟନ୍ତ ସ୍ଥିର ରହିବ। ତେଣୁ କେତେ ଘନୀଭୂତ ହେବ, ତୀବ୍ରତା କିପରି ରହିବ, ଗତିପଥ ଏବେଠାରୁ ଆକଳନ କରିବା ସମ୍ଭବପର ନୁହେଁ। ହୁଏତ ଏହା ପୂର୍ବରେ ଇଣ୍ଡୋନେସିଆ କିମ୍ବା ପଶ୍ଚିମରେ ଶ୍ରୀଲଙ୍କା ଆଡ଼କୁ ଯାଇପାରେ। ବର୍ତ୍ତମାନଠାରୁ ଏହା ଉପରେ ବିଶେଷ କିଛି କହିହେବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ତେଣୁ ଲଘୁଚାପ କଥା ଶୁଣି ଏବେଠାରୁ ବିଚଳିତ ହେବାର ଆବଶ୍ୟକତା ନାହିଁ ବୋଲି ପରାମର୍ଶ ଦେଇଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଘନ କୁହୁଡ଼ି, ରାଜଧାନୀରେ ଯାନବାହନ ଚଳାଚଳରେ ବାଧା ସୃଷ୍ଟି। ଭୁବନେଶ୍ୱର, ଓଡ଼ିଶାର ଏକ ବିସ୍ତୃତ ଅଞ୍ଚଳ ଘନ କୁହୁଡ଼ି ଏବଂ ଥଣ୍ଡାରେ ଥରି ଉଠିଛି। ଭୁବନେଶ୍ୱର ଏବଂ କଟକ ସମେତ ବିଭିନ୍ନ ଜିଲ୍ଲାରେ ଦୃଶ୍ୟମାନତା କମ୍ ଏବଂ ଦୈନନ୍ଦିନ ଜୀବନରେ ବାଧା ସୃଷ୍ଟି କରିଛି କୁହୁଡ଼ି। ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହେବା ସହିତ ଦୃଶ୍ୟମାନତା 100 ମିଟରରୁ କମ୍ ହୋଇଥିବାରୁ ଗାଡ଼ି ଚାଳକମାନେ ସକାଳ 8ଟାରେ ମଧ୍ୟ ହେଡ଼ଲାଇଟ୍ ଜାଳି ଚଲାଇବାକୁ ବାଧ୍ୟ ହୋଇଥିଲେ। ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟରେ ରାଜପଥ ଏବଂ ଆଭ୍ୟନ୍ତରୀଣ ରାସ୍ତାରେ ଘନ କୁହୁଡ଼ି ପଡ଼ିଛି, ଯାହା ସ୍ଥାନୀୟ ଲୋକଙ୍କର ଏବଂ ପରିଦର୍ଶକଙ୍କର ଯାତାୟାତକୁ ପ୍ରଭାବିତ କରିଛି। ଘନ କୁହୁଡ଼ି ଯୋଗୁଁ ବିମାନଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। ଅନେକ ବିମାନ ବିଳମ୍ବ ହୋଇଛି, ଯାହାଫଳରେ ଯାତ୍ରୀମାନେ ଫସି ରହିଛନ୍ତି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆଇଏମଡି ପୂର୍ବାନୁମାନ କରିଛି। ଭାରତ ନେଲା ବଡ଼ ନିଷ୍ପତ୍ତି, ଚୀନ ଏବେ ପସ୍ତାଇବ। ଭାରତ ସହିତ ପଙ୍ଗା ନେବା ଚୀନ ପାଇଁ ପଡ଼ିବ ମହଙ୍ଗା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତିନାମା କାର୍ଯ୍ୟକାରୀ କରୁଛି। ଏହି ଚୁକ୍ତି ଅନୁଯାୟୀ ଭାରତ ବେଜିଂ ଉପରେ ଆଗ ଭଳି ଆଉ ନିର୍ଭର କରିନପାରେ। ଅର୍ଥାତ୍ ଭାରତ ଉପରେ ଚୀନର ଦାଦାଗିରି ଆଉ ବେଶୀ ଦିନ ଯାଏଁ ଚାଲିବ ନାହିଁ। ଏହି ସମୟରେ ଏକ ଅର୍ଥନୈତିକ ଗବେଷଣା ପ୍ରତିଷ୍ଠାନ ଜିଟିଆର୍ଆଇର ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଭାରତ ପାଖରେ ଚୀନ ବିଷୟରେ ଚିନ୍ତା ଉଠାଇବା ଏବଂ ଏହାର ବିଶ୍ୱ ପ୍ରଭାବକୁ ଚ୍ୟାଲେଞ୍ଜ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ରହିଛି, ବିଶେଷ କରି ନ୍ୟୁଜିଲାଣ୍ଡ ଭଳି ବଜାରରେ। ରିପୋର୍ଟ ଅନୁଯାୟୀ 2024-25ରେ ନ୍ୟୁଜିଲାଣ୍ଡ ଚୀନଠାରୁ 10 ବିଲିୟନ ଆମେରିକାନ ଡଲାରରୁ ଅଧିକ ମୂଲ୍ୟର ସାମଗ୍ରୀ ଆମଦାନୀ କରିବ, ଯେତେବେଳେ ଭାରତ କେବଳ 711 ନିୟୁତ ଆମେରିକୀୟ ଡଲାର ମୂଲ୍ୟର ସାମଗ୍ରୀ କ୍ରୟ କରିବ।
ଯେତେବେଳେ ନ୍ୟୁଜିଲାଣ୍ଡର ମୋଟ ଆମଦାନୀ ପ୍ରାୟ 50 ବିଲିୟନ ଆମେରିକାନ ଡଲାର ହୋଇଯିବ। ଜିଆର୍ଆଇ କହିଛି ଯେ ପ୍ରସ୍ତାବିତ ଦ୍ୱିପାକ୍ଷିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଏଫ୍ଟିଏ ଅନୁଯାୟୀ ଭାରତୀୟ ରପ୍ତାନିକାରୀଙ୍କ ପାଇଁ କୃଷି ଏବଂ ପ୍ରକ୍ରିୟାକୃତ ଖାଦ୍ୟ, ପେଟ୍ରୋଲିୟମ ଉତ୍ପାଦ, ଶିଳ୍ପ ରାସାୟନିକ ପଦାର୍ଥ, ଔଷଧ ଏବଂ ସ୍ୱାସ୍ଥ୍ୟସେବା ଏବଂ ବୟନ ଏବଂ ପୋଷାକ, ଇଲେକ୍ଟ୍ରୋନିକ୍ସ ତଥା ବୈଦ୍ୟୁତିକ ଉପକରଣ, ଅଟୋମୋଟିଭ୍, ପରିବହନ ଉପକରଣ, ଅନ୍ତରୀକ୍ଷ ତଥା ଉଚ୍ଚ ମୂଲ୍ୟ ଉତ୍ପାଦନ ଏବଂ ଫର୍ଣ୍ଣିଚର ସମେତ ଅନେକ କ୍ଷେତ୍ରରେ ଏକ ଦୃଢ଼ ଉପସ୍ଥିତି ସ୍ଥାପନ କରିବାର ଗୁରୁତ୍ୱପୂର୍ଣ୍ଣ ସୁଯୋଗ ରହିଛି। ଜିଟିଆର୍ଆଇର ପ୍ରତିଷ୍ଠାତା ଅଜୟ ଶ୍ରୀବାସ୍ତବଙ୍କ ମତରେ ଏପରି ଅନେକ କ୍ଷେତ୍ର ରହିଛି ଯେଉଁଠାରେ ଚୀନ ପ୍ରତିଯୋଗିତା ପ୍ରାୟ ନଗଣ୍ୟ। ତଥାପି ଭାରତର ରପ୍ତାନି କେବଳ 10 ଲକ୍ଷ ଡଲାରରୁ 50 ଲକ୍ଷ ଡଲାର ପର୍ଯ୍ୟନ୍ତ ସୀମିତ। 24 ବର୍ଷ ପୂର୍ବେ ପାକିସ୍ତାନକୁ ନେଇ ଏପରି କଥା କହିଥିଲେ ପୁଟିନ, ଯାହା ହେଉଛି ସତ ଦାବି କରିଛନ୍ତି ପୁଟିନ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପାକିସ୍ତାନ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ଏହି ବିବୃତ୍ତି ପ୍ରାୟ 24 ବର୍ଷ ପୁରୁଣା, ଯେତେବେଳେ ସେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶଙ୍କୁ ପାକିସ୍ତାନ ବିଷୟରେ ଚିନ୍ତାର ପ୍ରକାଶ କରିଥିଲେ। ସେମାନଙ୍କ କଥାବାର୍ତ୍ତା ପ୍ରତିଲିପି ଏବେ ପ୍ରକାଶିତ ହୋଇଛି। ରାଷ୍ଟ୍ରପତି ପୁଟିନ ଏବଂ ଜର୍ଜ ଡବ୍ଲ୍ୟୁ ବୁଶଙ୍କ ମଧ୍ୟରେ ଏହି ସାକ୍ଷାତକାର 16 ଜୁନ 2001ରେ ସିକାଗୋରେ ହୋଇଥିଲା। ସାକ୍ଷାତ ସମୟରେ ପୁଟିନ ବୁଶଙ୍କୁ କହିଥିଲେ ଯେ ପାକିସ୍ତାନରେ ଗଣତନ୍ତ୍ରର ଅଭାବ ରହିଛି। ଏହା ଏକ ପରମାଣୁ ରାଷ୍ଟ୍ର ଯାହା ସାମରିକ ଅଧିକାରୀମାନେ ପରିଚାଳିତ କରୁଛନ୍ତି। ପାକିସ୍ତାନର ପରମାଣୁ ଅସ୍ତ୍ର ବିଶ୍ୱ ପାଇଁ ବିପଦ ସୃଷ୍ଟି କରେ, କିନ୍ତୁ ପାଶ୍ଚାତ୍ୟ ଦେଶମାନେ ପାକିସ୍ତାନକୁ ସମାଲୋଚନା କରନ୍ତି ନାହିଁ। ଉଭୟଙ୍କ ମଧ୍ୟରେ ଗୁପ୍ତ କଥାବାର୍ତ୍ତା ଏବେ ସାର୍ବଜନିକ ହୋଇଛି। କଥାବାର୍ତ୍ତା ସମୟରେ ପୁଟିନ ବୁଶଙ୍କ ନିକଟରେ ଇରାନର ମଧ୍ୟ ଉଲ୍ଲେଖ କରିଥିଲେ। ପୁଟିନ ବୁଶଙ୍କୁ ଆହୁରି ମଧ୍ୟ କହିଥିଲେ ଯେ ସେ ଇରାନରୁ କ୍ଷେପଣାସ୍ତ୍ର ପ୍ରଯୁକ୍ତିବିଦ୍ୟା ଯୋଗାଣ ଉପରେ ରୋକ ଲଗାଇବେ। କିଛି ଲୋକ ଅଛନ୍ତି ଯେଉଁମାନେ ଏହି କ୍ଷେତ୍ରଗୁଡ଼ିକରେ ଏହି ଦେଶ ସହିତ ଟଙ୍କା ରୋଜଗାର କରିବାକୁ ଚାହାନ୍ତି। ଏହା ସହିତ ମୁଁ ଶୁଣିଛି ଯେ ତୁମେ ଇରାନ ସହିତ ସମ୍ପର୍କ ସ୍ୱାଭାବିକ କରିବାକୁ ଚେଷ୍ଟା କରୁଛ। ବୁଶ ଉତ୍ତର ଦେଇଥିଲେ, ଏହା ସତ୍ୟ ନୁହେଁ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଏପଟେ ଜବାବ ଦେଲେ ଅଶ୍ୱିନୀ, ବିରାଟ ଏବଂ ରୋହିତଙ୍କ ବିବାଦରେ କହିଲେ ବଡ଼ କଥା। ମ୍ୟାଚରେ ସିଧା ପ୍ରସାରଣ ନହେବା ପଛର ସତ କହିଲେ। ବିଜୟ ହଜାରେ ଟ୍ରଫି ମ୍ୟାଚରେ ଭାରତର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ରୋହିତ ଶର୍ମା ଅଂଶଗ୍ରହଣ କରିଥିଲେ। ବିରାଟ ଦିଲ୍ଲୀ ପାଇଁ ଶତକ ହାସଲ କରିଥିଲେ, ଯେତେବେଳେ ରୋହିତ ଶର୍ମା ମୁମ୍ବାଇ ପାଇଁ ଶତକ ହାସଲ କରିଥିଲେ। ତଥାପି ପ୍ରଶଂସକଙ୍କର ଏହି ଦୁଇଟି ଷ୍ଟାର ଖେଳାଳିଙ୍କ ମ୍ୟାଚ୍ ଟିଭି କିମ୍ବା ମୋବାଇଲରେ ସିଧା ପ୍ରସାରଣ କରିପାରିନଥିଲେ। ପ୍ରକୃତରେ ବିସିସିଆଇ ଏହି ଦୁଇଟି ମହାନ ଖେଳାଳିଙ୍କ ମଧ୍ୟରେ ମ୍ୟାଚ୍ ପ୍ରସାରଣ କରିନଥିଲା। ଅନ୍ତର୍ଜାତୀୟ କ୍ୟାଲେଣ୍ଡର ପ୍ରକାଶିତ ହେବା ମାତ୍ରେ ଘରୋଇ କ୍ୟାଲେଣ୍ଡର ପ୍ରକାଶିତ ହୁଏ। ଏହାପରେ ବିସିସିଆଇ କେଉଁ ମ୍ୟାଚ୍ ପ୍ରସାରଣ ଦେଖାଇବ ତାହା ନିଷ୍ପତ୍ତି ନେଇଥାଏ। ରୋହିତ ଶର୍ମା ଏବଂ ବିରାଟ କୋହଲି ପ୍ରଥମ ମ୍ୟାଚ୍ ଖେଳିବା ପାଇଁ ସୂଚୀବଦ୍ଧ ନଥିଲେ। ଏହି ପରିସ୍ଥିତିରେ ହଠାତ୍ ମ୍ୟାଚ୍ ପ୍ରସାରଣ କରିବା କଷ୍ଟକର ହୋଇଥାନ୍ତା। ଏହି କାରଣରୁ ରୋହିତ ଏବଂ ବିରାଟଙ୍କ ମଧ୍ୟରେ ମ୍ୟାଚ୍ ପ୍ରସାରଣ ହୋଇପାରିବ ନାହିଁ। ବିସିସିଆଇର ନୂତନ ନିୟମ ଅନୁଯାୟୀ ଆନ୍ତର୍ଜାତିକ କ୍ରିକେଟରଙ୍କୁ ଅତି କମରେ ଦୁଇଟି ମ୍ୟାଚ୍ ଖେଳିବାକୁ ପଡ଼ିବ। ଏହି କାରଣରୁ ରୋହିତ ତାଙ୍କର ଘରୋଇ ଦଳ ମୁମ୍ବାଇ ପାଇଁ ଖେଳୁଛନ୍ତି ଏବଂ ବିରାଟ ତାଙ୍କର ଘରୋଇ ଦଳ ଦିଲ୍ଲୀ ପାଇଁ ଖେଳୁଛନ୍ତି। ଗତକାଲି ଜୟପୁରରେ ମୁମ୍ବାଇ ପାଇଁ ଖେଳୁଥିବା ରୋହିତ ସିକିମ ବିପକ୍ଷରେ 94 ବଲରେ 155 ରନ୍ କରିଥିଲେ, ଯାହା ତାଙ୍କ ଦଳକୁ 8 ୱିକେଟରେ ବିଜୟୀ କରିଥିଲା ଏବଂ ମ୍ୟାଚର ଶ୍ରେଷ୍ଠ ଖେଳାଳି ହୋଇଥିଲେ। ଏହାପରେ ବେଙ୍ଗାଲୁରୁର ବିସିସିଆଇ ସେଣ୍ଟର ଅଫ୍ the ଏକ୍ସେଲେନ୍ସରେ ଦିଲ୍ଲୀ ପାଇଁ ଖେଳୁଥିବା ବିରାଟ କୋହଲି 101 ବଲରେ 131 ରନ୍ କରିଥିଲେ, ଯାହା ଦଳକୁ 4 ୱିକେଟରେ ବିଜୟୀ କରିଥିଲା। ଆସ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଏପଟେ ବାଂଲାଦେଶରେ ପହଞ୍ଚିଲେ ତାରକ ରହମାନ, ୟୁନୁସଙ୍କୁ ଲାଗିଲା ବଡ଼ ଝଟକା। ଭାରତର ପଡ଼ୋଶୀ ଦେଶ ବାଂଲାଦେଶରେ ଚାଲିଥିବା ଅଶାନ୍ତି ମଧ୍ୟରେ ଅନ୍ତରୀଣ ସରକାରକୁ ଏକ ବଡ଼ ଝଟକା ଲାଗିଛି। ଅନ୍ତରୀଣ ସରକାରଙ୍କର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ ନେତୃତ୍ୱରେ ଗୃହ ମନ୍ତ୍ରାଳୟର ସ୍ୱତନ୍ତ୍ର ସହାୟକ ଖୁଦା ବକ୍ସ ଚୌଧୁରୀ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ ତାଙ୍କ ଇସ୍ତଫା ଗ୍ରହଣ କରିଛନ୍ତି। ବାଂଲାଦେଶର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଆଇଜିପି ଖୁଦାବନ୍ଦ ଚୌଧୁରୀଙ୍କୁ ନଭେମ୍ବର 10, 2024ରେ ମହମ୍ମଦ ୟୁନୁସଙ୍କ ସ୍ୱତନ୍ତ୍ର ସହାୟକ ଭାବେ ନିଯୁକ୍ତ କରାଯାଇଥିଲା। ତାଙ୍କର ଇସ୍ତଫା ଏପରି ଏକ ସମୟରେ ଆସିଛି, ଯେତେବେଳେ ବିଦ୍ରୋହୀ ନେତା ଉସମାନ ହାଦିଙ୍କର ମୃତ୍ୟୁ ପରେ ଦେଶର ପରିସ୍ଥିତି ଦ୍ରୁତ ଗତିରେ ଖରାପ ହେଉଛି। ଏହି ସମୟରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପୁଅ ତାରିକ ରେହମାନ ବାଂଲାଦେଶ ଫେରିଛନ୍ତି। ତାରିକ ରେହମାନଙ୍କର ଫେରିବା ପୂର୍ବରୁ ବୁଧବାର ରାଜଧାନୀ ଢାକାର ଏକ ଚର୍ଚ୍ଚ ନିକଟରେ ଏକ ବୋମା ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ରାଜଧାନୀରେ ଗମ୍ଭୀର ସୁରକ୍ଷା ଚିନ୍ତା କରିଛି। ଛାତ୍ର ରାଜନେତା ଓସମାନ ହାଦିଙ୍କର ମୃତ୍ୟୁ ପରେ ବାଂଲାଦେଶରେ ହିଂସା ତୀବ୍ର ହୋଇଛି। ଜନତା ଦେଶର ଦୁଇଟି ପ୍ରମୁଖ ଖବରକାଗଜ ଡେଲି ଷ୍ଟାର ଏବଂ ପ୍ରଥମ ଆଲୋର କାର୍ଯ୍ୟାଳୟରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ବାଂଲାଦେଶରେ ଏହି ଅଶାନ୍ତି ଏପରି ସମୟରେ ଆସିଛି, ଯେତେବେଳେ ଦେଶର ଜାତୀୟ ନିର୍ବାଚନ 2 ମାସରୁ କମ୍ ସମୟ ବାକି ଅଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଏପଟେ ମଧ୍ୟରାତ୍ରିରେ ଜନ୍ମ ନେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ସାରା ବିଶ୍ୱରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ମଧ୍ୟରେ ଉତ୍ସାହ। ଗତ ରାତିରେ 10ଟାରୁ ବିଭିନ୍ନ ଚର୍ଚ୍ଚରେ ଭିଡ଼ ଲାଗିଯାଇଛି। କିଏ ଗୋଲାପ ଧରି ଆସୁଛି ତ କିଏ ମହମବତୀ। କ୍ୟାରୋଲ ସଙ୍ଗରେ ଗୁଞ୍ଜୁଥାଏ ଚର୍ଚ୍ଚ ପରିସର। ଛୋଟ ପିଲାମାନେ ସାନ୍ତାକ୍ଲଜ ପୋଷାକ ପିନ୍ଧି ଖ୍ରୀଷ୍ଟମାସ ଟ୍ରି ଧରି ଫଟୋ ଉଠାଉଥାନ୍ତି। ଖବରକାଗଜକୁ ଖାତିର ନକରି ପ୍ରଭୁ ଯୀଶୁଙ୍କର ଆଗମନକୁ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି। ନିର୍ଦ୍ଧାରିତ 12ଟା ବେଳୁ ସେହି ପ୍ରତୀକ୍ଷାର ଅନ୍ତ ଘଟିବା ସହିତ ଜନ୍ମ ନେଇଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଏହାପରେ ଆରମ୍ଭ ହେଇଛି ସେଲିବ୍ରେସନ୍। ରାତି ତମାମ ଚର୍ଚ୍ଚରେ ଆନନ୍ଦ ଉଲ୍ଲାସର ପାଳନ ହେଇଛି ବଡ଼ଦିନ। ଭୁବନେଶ୍ୱର ସତ୍ୟନଗର କାଥଲିକ ଚର୍ଚ୍ଚ ଏବଂ ୟୁନିଟ୍ 4 ୟୁନିୟନ ଚର୍ଚ୍ଚ ସମେତ 35ରୁ ଅଧିକ ଚର୍ଚ୍ଚରେ ଯୀଶୁଙ୍କର ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି ଶ୍ରଦ୍ଧାଳୁ। କାଥଲିକ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କର ଜନ୍ମବିଧି ପାରମ୍ପରିକ ଭାବେ ସମ୍ପନ୍ନ ହୋଇଥିଲା। ଯୀଶୁଙ୍କର ଜନ୍ମ ପୂର୍ବରୁ ବଳିଦାନ ଯଜ୍ଞ ହେବା ପରେ ପରିସରରେ ନିର୍ମିତ ହୋଇଥିବା ଅସ୍ଥାୟୀ ମେଣ୍ଢାଶାଳାରୁ ଫାଦର ନବଜାତ ଯୀଶୁଙ୍କ ମୂର୍ତ୍ତି ଆଣିଥିଲେ। ଏହି ମୂର୍ତ୍ତିଙ୍କୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଶ୍ରଦ୍ଧାଳୁମାନେ ଉତ୍ସାହିତ ସହିତ ନେଇଯାଇଥିଲେ। ସମସ୍ତଙ୍କ ଭାଷାରେ ବାଇବେଲ ପଢ଼ାଯାଇଥିଲା। ଶିଶୁ ଯୀଶୁଙ୍କୁ ଗୋଲାପ ଫୁଲ ଦିଆଯାଇଥିବା ମହମବତୀ ଢାଳି ତାଙ୍କର ସ୍ୱାଗତ କରାଯାଇଥିଲା। ଏଥିସହିତ ମେଣ୍ଢାଶାଳାରେ କେକ୍ କଟାଯିବା ସହିତ ବଡ଼ଦିନର ବାର୍ତ୍ତା ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ୟୁନିୟନ ଚର୍ଚ୍ଚ ମଧ୍ୟରେ ମଧ୍ୟ ସମାନ ଭାବରେ ଯୀଶୁଙ୍କର ଜନ୍ମଦିନ ପାଳନ କରାଯାଇଛି। ଶାନ୍ତିଶୃଙ୍ଖଳା ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷାର ଆୟୋଜନ କରାଯାଇଥିଲା। ଚର୍ଚ୍ଚ ସମ୍ମୁଖରେ ପୁଲିସ ମୁତୟନ ହୋଇଥିଲେ। ରାଜଧାନୀରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ସହିତ ବଡ଼ଦିନ ପାଳନ ହୋଇଛି। ପରବର୍ତ୍ତୀ ଖବର ରହିଛି, କେମିତି ପାଇବେ ପ୍ରଦୂଷଣ ସାର୍ଟିଫିକେଟ୍, ଜାଣନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ଜୋରଦାର ହେବ ଟ୍ରାଫିକ୍ ଧରପଗଡ଼। ଗାଡ଼ିରେ ଯଦି ଆପଣ ସବୁଜ ଷ୍ଟିକର ନ ଲଗାଇଥିବେ, ତେବେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ଏହି ଯେ ସବୁଜ ଷ୍ଟିକର ଗାଡ଼ିରେ ସେତେବେଳେ ଲାଗିବ, ଯେତେବେଳେ ଗାଡ଼ି ନାଁରେ ଥିବା ସବୁ ଫାଇନ୍ ଆପଣ ଭରିଥିବେ ଆଉ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ପାଇଥିବେ। ଏକ PUC ପ୍ରମାଣପତ୍ର ବା ପ୍ରଦୂଷଣ ନିମନ୍ତ୍ରଣ ପ୍ରମାଣପତ୍ର ପାଇବା ପାଇଁ ଆପଣଙ୍କୁ ପ୍ରଦୂଷଣ ଯାଞ୍ଚ ପାଇଁ ଆପଣଙ୍କ ଗାଡ଼ିକୁ ଏକ ଅନୁମୋଦିତ PUC କେନ୍ଦ୍ର ଏବଂ ପେଟ୍ରୋଲ ପମ୍ପ କିମ୍ବା RTO ଅନୁମୋଦିତ ଷ୍ଟେସନ ନେବାକୁ ପଡ଼ିବ। ପରୀକ୍ଷାରେ ପାସ୍ କରିବା ପାଇଁ ହେଲେ ଆପଣ ତୁରନ୍ତ ପ୍ରମାଣପତ୍ର ପାଇବେ କିମ୍ବା ଆପଣ parivahan.government.in ୱେବସାଇଟ୍ରେ ପଞ୍ଜୀକରଣ ବା ଚେଚିସ୍ ନମ୍ବର ଶେଷ ପାଞ୍ଚଟି ଅଙ୍କ ପ୍ରବେଶ କରି ଏହାକୁ ଅନଲାଇନରେ ଡାଉନଲୋଡ଼୍ ଏବଂ ପ୍ରିଣ୍ଟ କରିପାରିବେ। ଅଫଲାଇନରେ କେନ୍ଦ୍ରକୁ ଗଲେ ଆପଣ ଗାଡ଼ିକୁ ନିକଟସ୍ଥ ପେଟ୍ରୋଲ ପମ୍ପ କିମ୍ବା ଅନୁମୋଦିତ PUC କେନ୍ଦ୍ରକୁ ନେଲେ ଅପରେଟର ଗାଡ଼ିର ସାଇଲେନ୍ସରରେ ଏକ ଡିଭାଇସ୍ ସ୍ଥାପନ କରିବେ ଏବଂ ଇଞ୍ଜିନ୍ ଆରମ୍ଭ କରିବେ ଏବଂ ପ୍ରଦୂଷଣର କାର୍ବନ ମନୋକ୍ସାଇଡ୍ ଏବଂ ହାଇଡ୍ରୋକାର୍ବନର ଯାଞ୍ଚ କରିବେ। ପରୀକ୍ଷାରେ ପାସ୍ ହେଲା ପରେ ଏକ କମ୍ପ୍ୟୁଟରରୁ ଏକ PUC ପ୍ରମାଣପତ୍ର ତୁରନ୍ତ ଜାରି କରାଯାଏ, ଯାହା ଆପଣ ଡାଉନଲୋଡ଼୍ କିମ୍ବା ପ୍ରିଣ୍ଟ କରିପାରିବେ। ଗାଡ଼ି ଚାଳକକୁ ବଡ଼ ଆଶ୍ୱସ୍ତି ଦେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ମାସେ ସମୟ ବଢ଼ାଇ ଦେଲେ ସରକାର। ଏଣିକି ଗାଡ଼ିର ବୈଧ କାଗଜପତ୍ର ପାଇଁ ସମସ୍ତ ଫେବୃଆରୀ ପର୍ଯ୍ୟନ୍ତ ସମୟ ବୃଦ୍ଧି କରାଯାଇଥିବା ନେଇ କହିଛନ୍ତି ପରିବହନ ମନ୍ତ୍ରୀ। ମାସକ ମଧ୍ୟରେ ସମସ୍ତ କାଗଜପତ୍ର ରେଡି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କହି ରଖୁଛୁ ଯେ ପ୍ରଦୂଷଣ ସାର୍ଟିଫିକେଟ୍ ବିନା ତେଲ ମିଳିବନି ବୋଲି ଘୋଷଣା କରାଯାଇଥିଲା। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ତେଜିଲାଣି ଗୁଲୁଆ ବର୍ଷା ବିବାଦ। ପ୍ରଥମେ ମିଶିକି କମେଡି ଭିଡିଓ, ତାପରେ ପ୍ରେମ, ଆଉ ଏବେ ପରସ୍ପର ବିରୋଧରେ ସଙ୍ଗୀନ ଅଭିଯୋଗ। ଏହି କାହାଣୀ ହେଉଛି ୟୁଟ୍ୟୁବର ମିଷ୍ଟର ଗୁଲୁଆ ଏବଂ ତାଙ୍କ ପତ୍ନୀ ବର୍ଷାଙ୍କର। ସ୍ୱାମୀ ଗୁଲୁଆଙ୍କ ନାମରେ ଆଜି ପତ୍ନୀ ବର୍ଷା ଏପରି କିଛି କଥା କହିଛନ୍ତି ଯେ, ଯାହାକୁ ନେଇ କେବଳ ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ଘାରିଛି, କିଏ କହୁଛି ସତ?
କାରଣ ଘର ଚାରିକାନ୍ଥ ଭିତରେ ପ୍ରେମ ପ୍ରଣୟ ସହିତ କଳି ଏବେ କ୍ୟାମେରା ସାମ୍ନାକୁ ଆସିଛି, ଯାହା ସେଥିରେ କେତେ ବାସ୍ତବତା ରହିଛି। ବାସ୍ତବରେ ଆଜି ସକାଳେ ପ୍ରଥମେ ମିଷ୍ଟର ଗୁଲୁଆ ଏବଂ ଭିଡ଼ିଓ ଏକ ଜାରି କରି କହିଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। କିଛି ଲୋକ ବଦନାମ କରିବାର ଧମକ ଦେଇ ଟଙ୍କା ମାଗୁଥିବା ବେଳେ ଭିଡ଼ିଓରେ ଦାବି କରିଥିଲେ ଗୁଲୁଆ। ତାଙ୍କ ଉପରେ ଆକ୍ରମଣ ମଧ୍ୟ କରାଯାଇପାରେ ବୋଲି ସେ ଦାବି କରିଥିଲେ। ଏତଲା ଦେବାକୁ ଯିବାକୁ ବିପଦ ଥିବା ବେଳେ ଭିଡ଼ିଓ ଜରିଆରେ ସେ ନିଜର ସମସ୍ୟା ଜଣାଇଛନ୍ତି। ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ସେ କହିଥିଲେ। ଆଉ ଏହାପରେ ମୁହଁ ଖୋଲିଛନ୍ତି ପତ୍ନୀ ବର୍ଷା। ବର୍ଷା ବି ଗୁଲୁଆଙ୍କ ନାଁରେ ମାନସିକ ନିର୍ଯାତନାର ସହ ନେଇଥିବା ଟଙ୍କା ଫେରାଉନଥିବା ସହ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବର୍ଷା କହିଛନ୍ତି ଯେ 8-9 ମାସ ଧରି ମୁଁ ତାଙ୍କ ପାଖରେ ନାହିଁ, ଆଉ ସେ ମୋତେ ଘରୁ ମାଡ଼ ମାରି ବିଦା କରିଦେଇଥିଲେ। ତା ପୂର୍ବରୁ ଆମ ମଧ୍ୟରେ ବିବାଦ ଦେଖାଯାଇଥିଲା, ଯାହାକୁ ମୁଁ କେବେ ଅନ୍ୟ ଆଗରେ କହୁନଥିଲି। ବର୍ଷା କହିଛନ୍ତି, 2024 ମସିହା ଜୁନ୍ ଜୁଲାଇ ମାସରୁ ଗୁଲୁଆ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ରଖିବାରୁ ସେ ଏଭଳି ନ କରିବାକୁ ମନା କରିଥିଲେ। ଆଉ ମନା କରିବାରୁ ଗୁଲୁଆ ରାଗିଯାଇ ଅନେକ ଥର ଗାଳିଗୁଲଜ କରିବା ସହ ତାଙ୍କୁ ମାଡ଼ ମରାଯିବା ସହ ଅକଥନୀୟ ଅତ୍ୟାଚାର ଦେଉଥିଲେ। ଅନେକ ଥର ଦୁଇ ପରିବାର ମଧ୍ୟରେ ବୁଝାମଣା ହେବା ସତ୍ତ୍ୱେ ଏବଂ ଗୁଲୁଆକୁ ବୁଝାଇବା ସତ୍ତ୍ୱେ ସେ ବୁଝିନଥିଲେ। କେବଳ ମୋ ପରିବାର ନୁହଁ, ପୁଲିସ ବି ତାଙ୍କୁ ବୁଝାଇଛନ୍ତି, କିନ୍ତୁ ପରକୀୟା ପ୍ରୀତି ରଖିବାରୁ ବିରତ ହୋଇନଥିଲେ ଗୁଲୁଆ। ବର୍ଷା କହିଛନ୍ତି ଯେ ସେ ମୋତେ ବହୁତ ବାଧିଥିଲା ଯେ ମୋତେ ନ କହି ଏବଂ ମୋତେ ନ ଛାଡ଼ି ସେ ଆଉ ଥରେ ବିବାହ ହେବା ପାଇଁ ଝିଅ ଖୋଜୁଛନ୍ତି। ମୋର 7-8 ବର୍ଷ ବର୍ବାଦ କରିଦେଲା ପରେ କେଉଁ ଝିଅ କେମିତି ଖୋଜି ପାରୁଛ ବୋଲି ସେ ପ୍ରଶ୍ନ ଉଠାଇଥିଲେ। ବର୍ଷା କହିଛନ୍ତି ଯେ ବାହାଘର ବେଳେ ମୋ ବାପା ମୋ ପାଇଁ 50 ଲକ୍ଷ ଟଙ୍କା ଯୌତୁକ ଦେଇଥିଲେ। ଝିଅ କେମିତି ଖୁସିରେ ରହିବ ବୋଲି ସେଥିପାଇଁ ଘର କରିକି ଦେଇଥିଲେ। ତେଣୁ ମୋ ବାପା ତାଙ୍କୁ କହିଥିଲେ ଯେ ଯେହେତୁ ମୋର ଝିଅ ଆଉ ରହିବ ନାହିଁ, ତେଣୁ ଟଙ୍କା ଫେରାଇ ଦିଅ। ଗୁଲୁଆଙ୍କର ବାପା ମଧ୍ୟ ମୋ ବାପାଙ୍କୁ 3 ମାସ ଭିତରେ ଟଙ୍କା ଫେରାଇ ଦିଅ ବୋଲି କହିଥିଲେ। ଏବେ ପ୍ରଶ୍ନ ଉଠୁଛି କି ପିସା ସତ କହୁଛନ୍ତି କି ବର୍ଷା?
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।